ପୀଡ଼ିତ ଥିଲେ ମହାପ୍ରଭୁ, ଆଜି ସେ ସୁସ୍ଥ ହେଉଛନ୍ତି, ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ସ୍ନାନଯାତ୍ରା ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଅଣସର ଦ୍ୱାଦଶୀରେ ଶ୍ରୀନହରକୁ ରାଜପ୍ରସାଦ ବିଜେ। ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା ମଙ୍ଗଳବାର ଦିନ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ଅନେକ ଦିନରୁ ଅସୁସ୍ଥ ହୋଇ ପଡ଼ିଥିଲେ, ଜ୍ୱରରେ ପୀଡ଼ିତ ଥିଲେ ମହାପ୍ରଭୁ। ତାଙ୍କୁ ଗୁପ୍ତ ଉପଚାର କରାଯାଉଥିଲା। ତାଙ୍କୁ ସୁସ୍ଥ କରିବା ପାଇଁ ଦିନରାତି ଏକ କରିଦେଇଥିଲେ ସେବାୟତ। ଏବଂ ଆଜି ଯେତେବେଳେ ଏତେ ଦିନ ପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଘଣ୍ଟ ଶଙ୍ଖ ହୁଳହୁଳିରେ ପୁରା ପ୍ରକମ୍ପିତ ହେଉଛି ପରିବେଶ। ଏବଂ ଏ ଖୁସି ଖବରକୁ ଦେବା ପାଇଁ ମହାରାଜଙ୍କ ପାଖକୁ, ଗଜପତି ମହାରାଜଙ୍କ ପାଖକୁ ଆସିକି ପହଞ୍ଚିଛନ୍ତି, ଯାହାର ଚିତ୍ର ଆମେ ଦେଖାଉଛେ। ସମସ୍ତ ସେବାୟତ, ତାଙ୍କ ସହିତ କୁନି କୁନି ସେବାୟତ ମଧ୍ୟ ଉପସ୍ଥିତ ଅଛନ୍ତି, ଉତ୍ସାହିତ ଅଛନ୍ତି, କାହିଁକିନା ଅନେକ ଦିନରୁ ମହାପ୍ରଭୁ ଯେଉଁ ଜ୍ୱରରେ ପୀଡ଼ିତ ଥିଲେ, ଏତେ ଦିନ ଧରି ଯେଉଁ କଷ୍ଟ ହେଉଥିଲା ତାଙ୍କୁ, ଆଜି ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଛନ୍ତି। ଏବଂ ସୁସ୍ଥ ହୋଇସାରିବା ପରେ ବର୍ତ୍ତମାନ ଗଜପତି ମହାରାଜଙ୍କ ପାଖକୁ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ଏ ଖୁସି ଖବର ଦେଉଛନ୍ତି। ଅଧିକ ସୂଚନା ପାଇଁ ପ୍ରିୟଦର୍ଶନ, ମୋ ପ୍ରତିନିଧି, ଆମ ସହିତ ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, ଅନେକ ଦିନରୁ ମହାପ୍ରଭୁ ଜଗନ୍ନାଥ ଜ୍ୱରରେ ପୀଡ଼ିତ ଥିଲେ ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି, ସେଥିପାଇଁ ଏ ଖୁସି, ସେଥିପାଇଁ ଉତ୍ସାହ। ଗଜପତି ମହାରାଜକୁ ଆଜି ଇଏ ଖୁସି ଖବର ଦେବା ପାଇଁ ଆସି ପହଞ୍ଚି ଯାଇଛନ୍ତି।
ଏଠି ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ମହାମାନବୀୟ ଲୀଳା ଏବଂ ଦିବ୍ୟ ଲୀଳା। ଦେଖନ୍ତୁ, ଜ୍ୱରରେ ପୀଡ଼ିତ ହବା ସାଧାରଣ ମାନବଟିଏ ପରି, ଇଏ ଯେମିତି ଗୋଟେ ପରମ୍ପରାର ଅଙ୍ଗ, ସେମିତି ତାଙ୍କ ସେବା ଶୁଶ୍ରୂଷା ଇଏ ମଧ୍ୟ ଗୋଟିଏ ପରମ୍ପରାର ଅଙ୍ଗ। ପ୍ରଥମ 3 ଦିନ ଧରିକି ଓଦା ବସ୍ତ୍ର ଓଲାଗି ହେଲା, ଶ୍ରୀଅଙ୍ଗ ଫିଟା ହେଲା ଏବଂ ପଞ୍ଚମୀ ଦିନ ଫୁଲୁରି ତେଲ ମାଲିସ ହେଲା, ଷଷ୍ଠୀ ଠାରୁ ଔଷଧ ଲାଗି ହେଲା ଏବଂ ଦଶମୀରେ ଦଶମୂଳ ମୋଦକ ବିଜେ ହେଲା, ଚକା ବିଜେ କଲେ ମହାପ୍ରଭୁ ଏବଂ ଏକାଦଶୀରେ ଦଶମୂଳ ମୋଦକ ସେବନ କଲେ, ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ଏବେ ଯୋଉ ପରମ୍ପରାଟି ଆପଣ ଦେଖୁଛନ୍ତି, ଇଏ ହଉଛି ରାଜପ୍ରସାଦ ବିଜେ, ଅର୍ଥାତ୍ ମହାପ୍ରଭୁଙ୍କର ଆଦ୍ୟ ସେବକ, ଯାହାଙ୍କୁ ଚଳନ୍ତି ବିଷ୍ଣୁ ଭଳି ବୋଲି ବିବେଚିତ କରାଯାଏ, ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ଦିବ୍ୟ ସିଂହ ଦେବଙ୍କ ପାଖକୁ ମହାରାଜଙ୍କର ଶୁଶ୍ରୂଷାର ଖବର ଆସିଛି ଯେ ମହାପ୍ରଭୁ ସୁସ୍ଥ ହୋଇଗଲେ। ଯେ ସମସ୍ତଙ୍କୁ ବାର୍ତ୍ତା ଜଣେଇ ଦିଆଯାଉଛି ଯେ ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି ଏବଂ ଆଦ୍ୟ ସେବକ ପ୍ରଥମେ ଇଏ ସମ୍ପର୍କରେ ସୂଚନା ପାଉଛନ୍ତି ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି।
ଦ୍ୱାଦଶୀ ତିଥିରେ ଆଜି ରାଜପ୍ରସାଦ ବିଜେ ଆମର ଯେଉଁ ପରମ୍ପରା ରହିଛି, ଆଜି ରାଜପ୍ରସାଦ ବିଜେ କରାଯାଇଛି। ଏଥିରେ ଗତକାଲି ଏକାଦଶୀ ତିଥିରେ ସର୍ବାଙ୍ଗ କରାଯାଇ ଠାକୁରଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମର ଅର୍ପଣ କରାଯାଇଥିଲା, ମୋଦକ ଅର୍ପଣ କରାଯାଇଥିଲା। ଆଜି ଯାହା ଠାକୁରଙ୍କର ଯେଉଁ ଅସୁସ୍ଥତା ଭିତରେ ଯାହା ଠାକୁରଙ୍କର ଶ୍ରୀଅଙ୍ଗ ଜିନିଷ ଯାହା ବାହାରିଲା, ଆଜି ତାଙ୍କୁ ଆମେ ଗଜପତିଙ୍କୁ ଅର୍ପଣ କଲୁ। ଯାହାକି ଗଜପତିଙ୍କ ଏଇଟା ଗୋଟେ ସୂଚନା ଯେ ଠାକୁର ସମ୍ପୂର୍ଣ୍ଣ ସୁସ୍ଥ ହେଲା। ଆଗାମୀ ରଥଯାତ୍ରା ପାଇଁ ଗଜପତି ତାଙ୍କର ନିର୍ଦ୍ଦେଶ ଦେବେ। ତ ଏ ହେଉଛି ଆମର ପରମ୍ପରା ହିସାବରେ। ଏଥିରେ କରାଳ ଅଛି, ଚନ୍ଦନ ଅଛି, ଠାକୁରଙ୍କର ପାଟ ଡୋରି ଅଛି, ତ ଏଥିରେ ମୋଦକ ବି ଅଛି। ତ ଏଇସବୁ ଜିନିଷ ଗଜପତିଙ୍କୁ ଆଜି ଥାଳି ମାଧ୍ୟମରେ, ରୂପା ଥାଳି 21ଟି ମାଧ୍ୟମରେ ନହରକୁ ବିଜେ କରାଯାଇଛି।
ତାଙ୍କର ଆଣିବେ ଘରୁ ଏବଂ ସେଭଳି ଭାବରେ ଘଣା ଲାଗି ହେବ ଏବଂ ଘଣା ଲାଗି ହେବା ପରେ ମହାପ୍ରଭୁଙ୍କର ନବ ବନକ ଲାଗି ହେବ। ବନକ ଲାଗି ପରେ 2 ଦିନ ପରେ ନବ ଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ ଏବଂ ଏ ନବ ଯୌବନ ବେଶ ଦର୍ଶନ ପରେ ମହାପ୍ରଭୁ ପ୍ରସ୍ତୁତ ହେଇଯିବେ ରଥଯାତ୍ରା ପାଇଁ। ଏବଂ ମୋଟାମୋଟି ଭାବରେ ଇଏ ଯୋଉ ପରମ୍ପରା, ଦିବ୍ୟ ଦୁର୍ଲଭ ପରମ୍ପରା ଇଏ ପ୍ରଚଳିତ ହେଇ ଆସୁଛି ଏବଂ ଇଏ ହଉଛି ଆମ ସଂସ୍କୃତିର, ଆମ ପରମ୍ପରାର ଅଂଶ ବିଶେଷ ହେଇକି ରହି ଆସିଛି। ମହାପ୍ରଭୁଙ୍କ ମାନବୀୟ ଲୀଳାକୁ ସୂଚାଉଛି। ଯେମିତି ମାନବଟିଏ ପରି ସକାଳୁ ସକାଳୁ ମହାପ୍ରଭୁ ଉଠିଲେ ତାଙ୍କର ସମସ୍ତ ନୀତିକାନ୍ତି କରାଯାଏ, ଠିକ ସେଇଭଳି ଭାବରେ ଏଇ ଯୋଉ ସମୟରେ, ଜ୍ୱର ସମୟରେ ମହାପ୍ରଭୁଙ୍କର ସମସ୍ତ ଶୁଶ୍ରୂଷା କରିଥାନ୍ତି ଦଇତାପତି ସେବକ, ଶ୍ରୀଅଙ୍ଗ ରକ୍ଷକ ମାନେ। ଏବଂ ଆଜି ମହାପ୍ରଭୁଙ୍କ ପାଖକୁ ସେ ସମ୍ବାଦ ଆସିଛି ମହାପ୍ରଭୁ ସୁସ୍ଥ ହୋଇଛନ୍ତି ବୋଲି ଏବଂ ଉପଚାର ଯୋଉ ସମ୍ପୂର୍ଣ୍ଣ ହେଲା ବୋଲି ତାର ମଧ୍ୟ ଗୋଟିଏ ପ୍ରମାଣ ସ୍ୱରୂପ ମହାପ୍ରଭୁଙ୍କର ଲାଗି ଜିନିଷକୁ ଆଣିଛନ୍ତି, ଯାହାକୁ ଆମେ ମହାପ୍ରଭୁଙ୍କର ପ୍ରସାଦ ବୋଲି କହିପାରିବା ଏବଂ ରାଜପ୍ରସାଦ ବିଜୟ ବୋଲି ଏଇ ନୀତିକୁ କହିପାରିବା। ୟା ପରେ ପରେ ଦେଖିବେ ଗୋଟିଏ ବୈଠକ ମହାରାଜ, ଗଜପତି ମହାରାଜଙ୍କର ଏବଂ ତା ସହିତ ଦଇତାପତିଙ୍କର। ଏ ବୈଠକରେ ବିଭିନ୍ନ ଆଲୋଚନା ଯେ କିଭଳି ଭାବରେ ଆଗକୁ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦିତ ହେବ, ମହାପ୍ରଭୁ କିଭଳି ଭାବରେ ରଥାରୂଢ ହେବେ।
ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଯିବେ, ଆଡ଼ପ ମଣ୍ଡପରେ କେମିତି ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଶୃଙ୍ଖଳିତ ହେବ ଏବଂ ସେଠି କେମିତି ମହାପ୍ରଭୁଙ୍କର ସେବା ଶୁଶ୍ରୂଷା ଏଗୁଡ଼ିକ ମଧ୍ୟ କରାଯାଇପାରିବ, ଇଏ ସମ୍ପୂର୍ଣ୍ଣ ରୂପରେ ଗୋଟେ ଆଲୋଚନାର ମଧ୍ୟ ଅଂଶବିଶେଷ। ତାପରେ ପ୍ରଶାସନିକ ଆଲୋଚନା। ଯଦିଓ ପ୍ରଶାସନିକ ସମସ୍ତ ପ୍ରସ୍ତୁତି କାହିଁ କେତେ ଦିନରୁ, କାହିଁ କେତେ ମାସରୁ ଆରମ୍ଭ ହୋଇଯାଇଛି, ଜାନୁଆରୀ ମାସ ଠାରୁ, କିନ୍ତୁ ଆଜି ଯେହେତୁ ମହାପ୍ରଭୁଙ୍କ ସୁସ୍ଥତାର ଖବର, ଇଏ ହଉଛି ପରମ୍ପରା ଯେ ମହାପ୍ରଭୁ ଗଜପତିଙ୍କ ଠାରୁ ଗୋଟେ ନିର୍ଦ୍ଦେଶ ଯିବ ଯେ ଏଇ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହେଉ। ତ ଯାହା ଯାହା ଆଉ ପ୍ରସ୍ତୁତି ରହିଲା ନୀତିକାନ୍ତିକୁ ନେଇ କୁହନ୍ତୁ, ମହାପ୍ରଭୁଙ୍କର ଝୁଣା, ମହାପ୍ରଭୁଙ୍କର କାଠ, ଚନ୍ଦନ କାଠ, ମହାପ୍ରଭୁଙ୍କର ବିଭିନ୍ନ ଦ୍ରବ୍ୟ ଯାହା ନିତ୍ୟ ହିସାବରେ ବ୍ୟବହାର ହେବ ଆଡ଼ପ ମଣ୍ଡପରେ, ସେ ସବୁକୁ କେମିତି ପ୍ରସ୍ତୁତି କରାଯିବ, ତା ସହିତ ବିଭିନ୍ନ ପ୍ରଶାସନିକ ପ୍ରସ୍ତୁତି, ଦର୍ଶନ ଶୃଙ୍ଖଳା ଏବଂ ସୁରକ୍ଷା ଶୃଙ୍ଖଳା, ସେଗୁଡ଼ିକ ମଧ୍ୟ ଖୁବ ଜୋରରେ ଆଗେଇଯିବ। 2-3ଟି ଦିନ ଆଉ ରହିଲା, 3ଟି ଦିନ ମଝିରେ ଏବଂ 14 ତାରିଖରେ ଅର୍ଥାତ୍ ଗୋଟିଏ ଦିନ ଛାଡ଼ିକି ନବଯୌବନ ବେଶ ସେ ଦର୍ଶନ ଦେବେ ମହାପ୍ରଭୁ, ସେ ନେଇକି ମଧ୍ୟ ପ୍ରସ୍ତୁତି ଜୋର ଧରିଛି। ନବଯୌବନ ବେଶ ଦର୍ଶନ ପୂର୍ବରୁ ଗୋଟିଏ ବନକ ଲାଗି ମଧ୍ୟ ହେବ। ଦଶ ମହାପାତ୍ର ସେବକମାନେ ମଧ୍ୟ ସେତିକି ପ୍ରସ୍ତୁତି ହେଲେଣି। ଚନ୍ଦନ କସ୍ତୁରୀ ସବୁ ଲାଗି ମହାପ୍ରଭୁଙ୍କର ଯୋଉ ଶ୍ରୀଅଙ୍ଗ ଯୋଉଭଳି ଭାବରେ ମଳିକି ପଡୁଛି, ସେଇଥିରେ ମଧ୍ୟ ତାର ମଧ୍ୟ ଚମକ ଫେରାଯିବ ଏବଂ ସେଇ ଚମକ ମଧ୍ୟ ଫେରିବ ବନକ ଲାଗିବ। ତେଣୁ ଆଜି ସେ ନୀତି ସମ୍ପାଦିତ ଦିନରେ ଆମେ ଦୃଶ୍ୟ ଦେଖୁଛେ ଏବଂ ଶ୍ରୀମନ୍ଦିର ସ୍ୱତନ୍ତ୍ର ଭାବରେ ରାଜପ୍ରସାଦ ବିଜେ କରାଯାଇଛି। ମହାପ୍ରଭୁଙ୍କର ଅଙ୍ଗ ଲାଗି ଜିନିଷ ଗୁଡ଼ିକ ସବୁ ପ୍ରସ୍ତୁତ ହେଇକି ଆସୁଛି ରାଜାଙ୍କ ପାଖକୁ। ମହାରାଜ ଦିବ୍ୟସିଂହ ଦେବ, ମଧ୍ୟ ସେବକ ଗଜପତି ମହାରାଜ ସିଏ ନୀତିକୁ ସମ୍ପାଦିତ କରୁଛନ୍ତି ଏବଂ ମହାରାଜାଙ୍କର ଯୋଉ ଅନନ୍ୟ ପରମ୍ପରା ଗୁଡ଼ିକ ରହିଛି, ଅନନ୍ୟ ନୀତି ଗୁଡ଼ିକ ରହିଛି, ତା ମଧ୍ୟରୁ ଇଏ ହେଉଛି ଅନ୍ୟତମ। ଏବଂ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଏବଂ ଦଇତାପତିଙ୍କର ଆଲୋଚନା ଏବଂ ତାପରେ ଯୋଉ ନିର୍ଦ୍ଦେଶ ରହିବ, ତାପରେ ଇଏ ପୁରାପୁରି ପ୍ରକ୍ରିୟା ରଥଯାତ୍ରା ପାଇଁ ଯେହେତୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି ଏବଂ ସେହି ଆଧାରରେ ଆମେ ଦେଖୁଛେ ଯେ କିଭଳି ଭାବରେ ନୀତିକାନ୍ତି ଚାଲିଛି। ଆଜି ରାଜପ୍ରସାଦ ବିଜେ ପରେ ଆହୁରି 2 ଦିନ 3 ଦିନ ନୀତି, ଆସନ୍ତାକାଲି ଗୋଟିଏ ଦିନରେ 3 ଦିନ ନୀତି ହେବ। ଯେହେତୁ ଆଜି ଦ୍ୱାଦଶୀ କ୍ଷୟ ଯାଉଛି, ଆସନ୍ତାକାଲି ତ୍ରୟୋଦଶୀ ରହିବ, ପରେ ଚତୁର୍ଦ୍ଦଶୀ ଏବଂ ପଞ୍ଚଦଶୀ। ତେଣୁ ନିଶ୍ଚିତ ଭାବରେ ଇଏ କ୍ଷୟ ଯୋଉ ଯାଉଛି, ସେଥିପାଇଁ 2-3ଟି କାମ ରହିବ। ପଣା ଲାଗି ହଉଛି ରାତି ସମାନ ଚାଲିବ ମହାପ୍ରଭୁଙ୍କର ଚିକିତ୍ସା। ଯେମିତି ଚନ୍ଦନ ଲାଗି ସର୍ବାଙ୍ଗ ହେଉଥିଲା ଏକାଦଶୀରେ, ସେବା ଶୁଶ୍ରୂଷା ଚାଲୁଥିଲା, ସେମିତି ଦଇତାପତିଙ୍କର ଘଣା ଲାଗି ମଧ୍ୟ ସମ୍ପୂର୍ଣ୍ଣ ଭାବରେ।
ପ୍ରିୟଦର୍ଶନ, ଆମେ ଦେଖୁଛେ ଚିତ୍ର ଯେ ଆଜି ହେଉଛି ବେଶ ଖୁସିର ଖବର, କାହିଁକିନା ଅନେକ ଦିନ ଧରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସୁସ୍ଥ ହୋଇଛନ୍ତି, ସମସ୍ତ ଯେଉଁ ଆମେ ଚିତ୍ର ଦେଖୁଛେ ଯେ ମହାରାଜକୁ ଏ ଖୁସି ଖବର ଦେବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଏହି ସମାଚାର ସମସ୍ତ ପ୍ରଜାଙ୍କୁ ପୁଣି ଦିଆଯାଉଛି ଯେ ଆଜି ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏତେ ଦିନର ଜ୍ୱରରେ ପୀଡ଼ିତ ହେବା ପରେ।
ମନୁଷ୍ୟାତ୍ମକ ଲୀଳା କରୁଥିଲେ ବା ଯେମିତି ମଣିଷ ପରି ପ୍ରଭୁଙ୍କର ସ୍ନାନ ପରେ ପରେ ଯୋଉ ଜ୍ୱରରେ ପୀଡ଼ିତ ଥିଲେ ପ୍ରଭୁ, ଆଜି ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ଔଷଧ ଦିଆଯାଇଛି। ଫୁଲରି ତେଲରେ ପ୍ରଭୁଙ୍କର ସର୍ବାଙ୍ଗକୁ ହୁଏତ ଯେମିତି ଜ୍ୱରର ଉପଶମ, ବ୍ୟାଧିର ଉପଶମ ପାଇଁ ଅଙ୍ଗ ପୀଡ଼ାକୁ ମଧ୍ୟ ସମାପନ କରାଯାଇଛି। ଆଉ ସେଇଭଳି ଭାବରେ ଆଜି ଖୁସିର ଦିନ, ଆନନ୍ଦର ଦିନ, ଆମ ମହାପ୍ରଭୁ ଆଜି ଜ୍ୱରର ପୀଡ଼ିତ ଲୀଳାରୁ ଆଜି ମୁକ୍ତ ହେଇଛନ୍ତି, ସେଇ ବାର୍ତ୍ତା ଆଜି ପ୍ରଦାନ କରାଯାଉଛି। ଆଉ ସେଇ ବାର୍ତ୍ତାକୁ ନେଇ ହୁଏତ ଯୋଉ ଦୈତାପତି ସେବକ, ଯୋଉମାନଙ୍କୁ ଅଙ୍ଗଲାଗି ସେବକ ବୋଲିକିରି କୁହାଯାଏ, ଯୋଉମାନେ ପ୍ରଭୁଙ୍କର ଅଙ୍ଗ ସ୍ପର୍ଶ କରିବାର କ୍ଷମତା ରଖିଛନ୍ତି, ସେମାନେ ଆଜି ଏ ଶୁଭ ସମ୍ବାଦ ଜଣେଇବେ। ଆଉ ଏଇ ଶୁଭ ସମ୍ବାଦ ପରେ ପରେ ପୁଣି ଶୁଭ ବାର୍ତ୍ତା ଆସିବ। ଆମେ ଦେଖିବା ପ୍ରଭୁଙ୍କର ନବଯୌବନ, ନବଯୌବନ ପରେ ପରେ ଆସିବେ, ରଥାରୂଢ ହେବେ। ଏ ଆନନ୍ଦଦାୟକ ବାର୍ତ୍ତା ଆଜି ହୁଏତ ସମଗ୍ର ଉତ୍କଳୀୟବାସୀ କାହିଁକି, ସମଗ୍ର ବିଶ୍ୱବାସୀଙ୍କୁ ଆନନ୍ଦିତ କରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଇଏ ଚିତ୍ର ଆମେ ଦେଖୁଛେ କିଭଳି ଭାବରେ ଅଣସର ଦ୍ୱାଦଶୀରେ ଶ୍ରୀନହରକୁ ରାଜପ୍ରସାଦ ବିଜେ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରାଯାଇଛି। ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ସ୍ନାନଯାତ୍ରା ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଖବର ବର୍ତ୍ତମାନ ଗଜପତି ମହାରାଜଙ୍କୁ ପ୍ରଦାନ କରାଯାଇଛି ଏବଂ ଯେଉଁ ସେବକମାନେ ଏତେ ଦିନ ଧରି ମହାପ୍ରଭୁଙ୍କର ଗୁପ୍ତ ଉପଚାର କରୁଥିଲେ, ତାଙ୍କର ସୁସ୍ଥତା ଖବର ଜାଣିବା ପରେ ବେଶ ଉତ୍ସାହିତ ଅଛନ୍ତି। ସମସ୍ତେ ଆସି ଗଜପତି ମହାରାଜଙ୍କ ପାଖରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଏ ଖୁସି ଖବର ଦେଇଛନ୍ତି ଯେ ଏତେ ଦିନ ଧରି।
ଯେଉଁ ପ୍ରଜାମାନେ କିମ୍ବା ଭକ୍ତମାନେ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ, ତାଙ୍କ ପାଇଁ ମଧ୍ୟ ଏ ଖୁସି ଖବର। ଆଉ କିଛି ଦିନ ପରେ ରଥାରୂଢ଼ ହେବେ ମହାପ୍ରଭୁ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ। ପୁରା ବିଶ୍ୱରେ ତାଙ୍କର ଭକ୍ତ, ତାଙ୍କ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ।
ଜଗନ୍ନାଥ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆଜି ପବିତ୍ର ଦ୍ୱାଦଶୀ ଯାତ୍ରାରେ ଜଗନ୍ନାଥ ମନ୍ଦିରର ଭଣ୍ଡ ପୂଜା ସରିଲା ପରେ ଆମେ ସମସ୍ତ ଦଇତାପତି ଜଗନ୍ନାଥଙ୍କୁ ଯାଇଥାଉ। ଜଗନ୍ନାଥଙ୍କୁ ପ୍ରାର୍ଥନା ଆଉ ଆମେ ନମସ୍କାର କରିସାରିଲା ପରେ ଗଜପତିଙ୍କ ପାଖକୁ ଆମେ ଏଇ ବାର୍ତ୍ତା ନେଇ ଆସିଥାଉ ଯାଇକି ଆମ ଜଗନ୍ନାଥ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଗଜପତି ମହାରାଜ ପାଖକୁ ଏଇ ମହାପ୍ରସାଦ ଯେଉଁ ଆସିଛି, ଏଇ ମହାପ୍ରସାଦର ସୂଚନା ହେଲା ଆଜି ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି। ଆସନ୍ତା ରଥଯାତ୍ରା ଗଜପତି ମହାରାଜ କେଉଁଭଳି ଭାବରେ ପ୍ରସ୍ତୁତି କରିବେ ତାର ବାତାବରଣ ନେଇ ଆମେ ଆସିଛୁ।